ପୂଜାରେ ଶୁଦ୍ଧ ଦ୍ରବ୍ୟ ବ୍ୟବହାର ଦ୍ୱାରା ବାୟୁମଣ୍ଡଳ ଉପରେ କ'ଣ ଏହାର ପ୍ରଭାବ ପଡ଼ୁଛି ଏବଂ ଶୁଦ୍ଧ ଦ୍ରବ୍ୟରେ ପୂଜା କରିବା ଦ୍ୱାରା ଆମର ଏବଂ ପରିବେଶର କ'ଣ ମଙ୍ଗଳ ହେଉଛି, ସେ ବିଷୟରେ ଲୋକମାନଙ୍କୁ ଆମେ ବୈଜ୍ଞାନିକ ସମ୍ମତ ରିପୋର୍ଟ ସାଙ୍ଗରେ ମଧ୍ୟ ଦେଖେଇବୁ। ये यज्ञ अभी 10 तारीख तक चलेगा, 4 से 10 तारीख तक चलेगा।
मूल लक्ष्य क्या है यज्ञ का?
इस यज्ञ का मुख्य उद्देश्य है सारा उड़ीसावासी का सुख, शांति, समृद्धि, परिवेश और वायुमंडल का शुद्धिकरण के लिए।
ଏ ଯୋଉ ନକଲି ଘିଅରେ ପ୍ରାୟ ଲୋକ ଯଜ୍ଞ କରୁଛନ୍ତି, ଏହା ଉପରେ କଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ନକଲି ଘିଅ ଦ୍ୱାରା ଯଜ୍ଞ କରିବା କଥା ନୁହଁ କିମ୍ବା କୌଣସି ପୂଜାରେ ନକଲି ଘିଅ ଲଗେଇବା କଥା ନୁହଁ। ନକଲି କଥା ତ ଅଲଗା କଥା, ଅପମିଶ୍ରିତ ଘିଅ ମଧ୍ୟ ବହୁତ ମିଳୁଛି। ତା ଦ୍ୱାରା ପୂଜା କରିବା ଦ୍ୱାରା ଆମର କୌଣସି ଲାଭ ହେବ ନାହିଁ। ନା ଠାକୁରଙ୍କୁ କିଛି ମିଳିବ, ନା ଆମକୁ କିଛି ମିଳିବ, ନା କି ପରିବେଶକୁ କିଛି ମିଳିବ। ସେଇ ସଚେତନତା ସୃଷ୍ଟି କରିବା ପାଇଁ ଏହି ମହାଯଜ୍ଞର ଆୟୋଜନ କରାଯାଇଛି। ପୂଜାରେ ଯେବେ ହେବ ଶ୍ରଦ୍ଧା ଆଉ ଶୁଦ୍ଧତାର ମିଳନ, ସେବେ ହେବ ନିଜର ଓ ପରିବେଶର କଲ୍ୟାଣ।
ଏ ଯୋଉ ଆମର ଏଇ ପୂଜା କରିବା ବା ଯଜ୍ଞ କରିବା ଦରକାର, ଆମର ପରିବେଶ ପ୍ରତି ଏମିତି କଣ ଭଲ ପ୍ରଭାବ ପଡ଼ିବ?
ଆମେ ଏଇ ଯଜ୍ଞରେ ଯେଉଁ ପିଓର ଘିଅ ଆମେ ବ୍ୟବହାର କରୁଛୁ ଏବଂ ଦେଶୀ ଗାଈ ଗୋବରର ଘଷି ଏବଂ ଶାଳ କାଠ, ତା ଦ୍ୱାରା ବାୟୁମଣ୍ଡଳ ଉପରେ ବହୁତ ପ୍ରଭାବ ପକାଇବ, ଯେଉଁଟା ସାଇଣ୍ଟିଫିକ୍ ଏବଂ ଧର୍ମ ଦୁଇଟାକ ମଧ୍ୟ କହୁଛି। ସେଥିପାଇଁ ଶୁଦ୍ଧ ଦ୍ରବ୍ୟ ଦ୍ୱାରା ଏ ଯଜ୍ଞର ଆୟୋଜନ କରାହେଉଛି ଏବଂ ସାଇଣ୍ଟିଷ୍ଟ ମାନଙ୍କ ଦ୍ୱାରା ମଧ୍ୟ ମେସିନ୍ ବସା ହେଇକି ଏହାର ଟେଷ୍ଟ ରିପୋର୍ଟ ମଧ୍ୟ ଲୋକମାନଙ୍କୁ ଜଣାଇ ଦିଆଯିବ। ପାଇଁ ଯେମିତି ଜିନିଷ ଆପଣ କିଣୁଛନ୍ତି ବଜାରରୁ, ଯେଉଁଭଳି କ୍ୱାଲିଟି ଚେକ୍ କରି କିଣୁଛନ୍ତି, ପୂଜାର ଜିନିଷ କିଣିଲା ବେଳେ ସେଇଭଳି କ୍ୱାଲିଟିର କିଣନ୍ତୁ। କାହିଁକିନା ଆପଣ ଯେପର୍ଯ୍ୟନ୍ତ ଶସ୍ତା ଜିନିଷ ଆପଣ ଦୋକାନରେ ମାଗି ଚାଲିବେ, ସେ ପର୍ଯ୍ୟନ୍ତ ସେ ଅପମିଶ୍ରିତ ଏବଂ ନକଲି ଦ୍ରବ୍ୟ ଆପଣଙ୍କୁ ବିକି ଚାଲିବେ। ଏଇ ଯଜ୍ଞରେ ପ୍ରଥମ ଥର ପାଇଁ ଆମେ ଧର୍ମ ବିଜ୍ଞାନ ବ୍ୟବହାରର ପ୍ରଦର୍ଶନ କରୁଛୁ। ଆଗରୁ ତ ବହୁତ ଯଜ୍ଞ ହେଇଛି, କିନ୍ତୁ ଏଇ ଯଜ୍ଞରେ ବିଜ୍ଞାନର ଆମେ ସମନ୍ୱୟ ଲୋକମାନଙ୍କୁ ଦେଖେଇବୁ। ଆଉ ସାଇଣ୍ଟିଷ୍ଟ ମାନେ ଏଠି ଆପଏଣ୍ଟମେଣ୍ଟ ହେଇଛନ୍ତି ଏବଂ ଆମର ବାୟୁମାପକ ଯନ୍ତ୍ର ମଧ୍ୟ ଏଠି ଲାଗିଛି। ଡେଲି ଯୋଉ ଘିଅର ଆହୁତି କରାଯିବ, ସେ ଘିଅ ଜଳିବା ଦ୍ୱାରା ବାୟୁମଣ୍ଡଳ ଉପରେ କ'ଣ ପ୍ରଭାବ ପଡୁଛି, ସେ ରିପୋର୍ଟ ସାଇଣ୍ଟିଷ୍ଟ ମାନେ ଦେବେ। ଓଡ଼ିଶାବାସୀକି ଆମେ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରୁଛୁ, ଏଇ ମହାଯଜ୍ଞରେ ସମସ୍ତେ ସମ୍ମିଳିତ ହୁଅନ୍ତୁ ଏବଂ ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।
କଣ ବାର୍ତ୍ତା ରହିବ?
ନାଇଁ, ପ୍ରଥମ କରି କ'ଣ, ଯେତେବେଳେ ଆମେ ଯାଉଥିଲୁ କୌଣସି ହବନ କରିବାକୁ ବା ଯଜ୍ଞ କରିବାକୁ ଯାଉଥିଲୁ, ଆମେ ଦେଖୁଥିଲୁ ଯେ food safety mark, FSSAI mark ଯେଉଁ ଘିଅରେ ଥିଲା, ସେଥିରେ ବି ଆମେ କରୁଥିଲୁ। ବିଗତ ଦିନରେ କେତେ ଗୁଡ଼ିଏ ମାନେ କମ୍ପାନୀ ମାନେ ଏମିତି ଡୁପ୍ଲିକେଟ୍ ଘିଅ କରି ଆମର ଯଜ୍ଞ, ଆମର ପରିବେଶକୁ ନଷ୍ଟ ଏବଂ କଳୁଷିତ କରି ଚାଲିଛନ୍ତି। ତେଣୁ ଏଇ ଯେଉଁ ପୂଜାନନା ଫାଉଣ୍ଡେସନ ପ୍ରଥମ କରି ଯେଉଁ ମାନେ ଆରମ୍ଭ କରିଛନ୍ତି ସୃଷ୍ଟି ରକ୍ଷା କରିବା ପାଇଁ ଆଉ ଶୁଦ୍ଧତା କରିବା ପାଇଁ, ସମସ୍ତ ଯଜମାନମାନଙ୍କୁ ବା ସମସ୍ତ ଓଡ଼ିଶାବାସୀଙ୍କୁ ଆମେ ଏହା ଅନୁରୋଧ କରନ୍ତୁ, ଶୁଦ୍ଧତା ରହିଲେ ଆମେ ବଞ୍ଚିବା, ପରିବେଶ ବଞ୍ଚିବ, ସମଗ୍ର ପୃଥିବୀ ମଧ୍ୟ ବଞ୍ଚିବ। ତେଣୁ ଶୁଦ୍ଧତା ହିଁ ପ୍ରଥମ କରି ଆମେ ଶୁଦ୍ଧତାକୁ ଦେଖି ଏ ଯଜ୍ଞ କରିବୁ।
ଏ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ଯେଉଁ ହେଉଛି, ଏଇଟା ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସନାତନ ଧର୍ମର ଦାର୍ଶନିକତା, ବୈଜ୍ଞାନିକତା ଓ ବ୍ୟବହାରିକତାକୁ ପ୍ରଦର୍ଶନ କରିବା। ପ୍ରକୃତରେ ସନାତନ ଧର୍ମ ହେଉଛି ଗୋଟେ ଜୀବନ ଜୀଇଁବାର କଳା ବା ଆମେ ନିଜକୁ ସେଇ ଧାରାରେ ନେବା ପାଇଁକା ଏଇଟା ଗୋଟିଏ ଧର୍ମ। ତ ଏକୁ ଆମେ ଲୋକଙ୍କ ପାଖରେ ଯାଗଯଜ୍ଞ ତ ସବୁଠି ହେଉଛି, କିନ୍ତୁ ଆମେ ଜନସାଧାରଣଙ୍କୁ ଏହା ଜଣାଇବାକୁ ଚାହୁଁଛୁ, ଆଜିକା ଦୁନିଆ ବିଜ୍ଞାନକୁ ବେଶୀ ବିଶ୍ୱାସ କରୁଛି। ସେଥିପାଇଁ ଆପଣ ଦେଖିବେ, ଏଠି ଚତୁଃପାର୍ଶ୍ୱରେ ବାୟୁ ମାପକ ଯନ୍ତ୍ର ଲାଗିଛି। କେତେ ପ୍ରଦୂଷଣ କମୁଛି, ପ୍ରତି 2 ଘଣ୍ଟାରେ ରିପୋର୍ଟ ଯାଉଛି ତାଙ୍କର। ଆମେ 8 ତାରିଖ ଦିନ ସେ ପେପର ବି ପ୍ରେଜେଣ୍ଟ କରିବୁ, ସାଇଣ୍ଟିଷ୍ଟ ମାନେ କରିବେ। ଏବଂ ଏହାଦ୍ୱାରା ସବୁଠୁ ବଡ଼ ଜିନିଷ ହେଉଛି, ଗୋଟେ ଅଶୁଦ୍ଧ ଦ୍ରବ୍ୟ ଯେଉଁ ଆମେ ବ୍ୟବହାର କରୁଛେ, ଆମର ଏଇ ଯଜ୍ଞ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଆପଣମାନେ ମହାପ୍ରଭୁଙ୍କ ପାଖରେ କମ ସେ କମ ସେ ଅଶୁଦ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ଯୋଉ ଘିଅରେ ଲେଖା ହେଇଛି ଏହା ମଣିଷ ବ୍ୟବହାର୍ଯ୍ୟ ନୁହେଁ, ତାକୁ ଆପଣ ଭଗବାନଙ୍କୁ ଦେବେ କେମିତି? ଆଉ ଈଶ୍ୱରଙ୍କ ଦୂତ ହେଉଛି ପ୍ରକୃତି। ଆମେ ଯାହା ଦୀପ ଧୂପ ଆଦି ଦେଇଥାଉ, ସେସବୁ ମହାପ୍ରଭୁଙ୍କ ଦୂତଙ୍କ ପାଖକୁ ଯାଏ, ମାନେ ପ୍ରକୃତି ପାଖକୁ ଯାଏ। ପ୍ରକୃତି ଆମକୁ ଅମୃତ ବର୍ଷା କରନ୍ତି। ଏଇ ଯୋଉ ଭଳି ଭାବରେ ଆମେ ପ୍ରଦୂଷଣ ଯୁକ୍ତ ଜିନିଷ ଦଉଛୁ ଆଉ ଆମେ ପ୍ରଦୂଷଣ ମୁକ୍ତ ହେବା ପାଇଁ ଚେଷ୍ଟା କରୁଛୁ, କେବେ ସମ୍ଭବ ନୁହେଁ। ସେଥିପାଇଁ ସେଇ ସକାଶେ ଆମର ପରିବେଶ ବିଗୁଡ଼ୁଛି। ତାରି ଉଦ୍ଦେଶ୍ୟରେ, ଜନସାଧାରଣଙ୍କୁ ସଚେତନତା ଉଦ୍ଦେଶ୍ୟରେ ଏ ଶ୍ରୀକ୍ଷେତ୍ରରେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଥିବା ଆମର ଭକ୍ତମାନେ ଆସନ୍ତୁ, ଦେଖନ୍ତୁ, ଏଇଭଳି ଆୟୋଜନ ନିଜ ନିଜ ସ୍ଥାନରେ ମଧ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆମର ଧର୍ମଟା ହେଉଛି ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ ଏବଂ ବ୍ୟବହାରିକ ପକ୍ଷ ମଧ୍ୟ।
ତେଣୁ ଆମର ଧର୍ମରେ ଏମିତି କିଛି ନାହିଁ ଯୋଉଟା କି ବିଜ୍ଞାନ ସମ୍ମତ ନୁହେଁ। ଆପଣ ଯେକୌଣସି ଜିନିଷକୁ ଯିବେ, ଆମ ଧର୍ମର ତାହା ସମ୍ପୂର୍ଣ୍ଣ ପ୍ରମାଣିତ ହେଇଛି। ସେଇ ଜିନିଷଟା ଯୋଉ ପ୍ରମାଣିତ ହେଇଛି, କେବଳ କୁହାଯାଉଛି, ଆମେ ସେଇଟା କାର୍ଯ୍ୟରେ କରି ଦେଖୁ ଯେ ଲୋକ ଦେଖନ୍ତୁ ଯେ ପ୍ରକୃତରେ ଯାହା କହୁଛୁ ସେୟା ନୁହେଁ, ଆମର ବୈଜ୍ଞାନିକ ମାନେ ଆସି ତାରି ଉପରେ ନିଜର ମତ ମଧ୍ୟ ରଖିବେ। ସେମାନଙ୍କ ପାଇଁକା ଏଇଟା ଗୋଟେ ବିରାଟ ସନ୍ଦେଶ। ସେମାନଙ୍କ ପାଇଁକା, ଯେଉଁମାନଙ୍କ ନାଁ ନେଲେ, ସେମାନଙ୍କ ପାଇଁକା ଏଇଟା ଏକ ବିରାଟ ସନ୍ଦେଶ।
ଯେହେତୁ ମାଆଙ୍କ ପ୍ରାଙ୍ଗଣକୁ ମୁଁ ଆଜି ଆସିଛି, ତ ମୋର ପ୍ରଥମ ଗୀତ ମୋ ମାଆଙ୍କ ଉଦ୍ଦେଶ୍ୟରେ ହିଁ ଗାଇବି। ତ ସୁନ୍ଦର ଭଜନ, ଯାହାକୁ ସମସ୍ତେ ବହୁ ମାତ୍ରାରେ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଦେଇଥିଲେ, ମା ତ ପଣତ କାନି, ମୁଁ ଏଇ ଗୀତରୁ ହିଁ ଆରମ୍ଭ କରିବି। ତୁ ମମତା ବତୁରା ମଳୟ, ମୁଁ ଥକି ଯାଇଥିବା ସମୟ, ତୁ ଅଭାଗାର ଭବ୍ୟ ଆଳୟ, ମୁଁ ଅବ୍ୟବହୃତ ଅବ୍ୟୟ। ତୁ ତାରୁ ବୋଲି ନା ପାରିଣୀ, ମୁଁ ମନ ଗଢ଼ା ମିଛ କାହାଣୀ, ତଥାପି ମୁଁ ତୋ ଛଡ଼ା ଆଉ କିଛି ଚାହୁଁନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି। ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ, ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ନିଶ୍ଚୟ ଭାବରେ ଆଜ୍ଞା, ମହାପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ ଆଜ୍ଞା। ଆଉ ଏଇ ଗୀତ ବି ମୋର ଜୀବନର ପ୍ରଥମ ଗୀତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଉ ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ମହାପ୍ରଭୁ ଏତେ କରୁଣା କରିବେ ଏବଂ ଲୋକମାନେ ଏତେ ମାତ୍ରାରେ ଗୀତକୁ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଦେବେ। ମୁଁ ଜଣେ କଣ୍ଠଶିଳ୍ପୀ ଆଜ୍ଞା, ସେଇଟା ହିଁ ମୋର ପରିଚୟ ଏବଂ ମୋର କର୍ତ୍ତବ୍ୟ ହେଉଛି ଗୀତ ଗାଇବା ଆଜ୍ଞା, ଏବଂ ଗୀତ ଗାଇବା ହିଁ ମୋର କର୍ତ୍ତବ୍ୟ। ଏବଂ ମୁଁ ଯେକୌଣସି ଗୀତ ପାଇବି, ଯେକୌଣସି ଗୀତ ଗାଇବାର ସୁଯୋଗ ପାଇବି, ମୁଁ ଚେଷ୍ଟା କରିବି ସେ ଗୀତକୁ ଭଲ ଭାବରେ ଗାଇବା। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣୀ, ପବନରେ ଭାସି ଆସେ ଗୀତ ଗୋବିନ୍ଦ। ସୌଭାଗ୍ୟ ମୁଁ
ଆଚ୍ଛା, ଯଦି କେବେ ସ୍ୱପ୍ନରେ ଅଛନ୍ତି ମହାପ୍ରଭୁ, ତାଙ୍କୁ ଏ ଗୀତ ଶୁଣେଇବେ ତା ପର ପର?
ନିଶ୍ଚୟ ଭାବରେ ଆଜ୍ଞା। ନିମ ଯୋଉଠି ପାଲଟେ ବ୍ରହ୍ମ, 14 ଭୁବନେ ନାହିଁ ଏମିତି ଧାମ। ଜୁଇ ଜଳଇ ରୋଷ ନିଆଁରେ ସରଗ ଦୁଆରେ ହୁଏ ଶେଷ କରମ।